କେନ୍ତା ବୁଲୁଛି ହେଲମେଟ କେ ପିନ୍ଧିକିରି। ପାନି ପଡ଼ିଛି, ଆଡ଼େ ସଲି ପଡ଼ବୁ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ମୁଇଁ ଏଇଟା ରାତି ଦେଖୁନ୍, ଏଇଟା ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ବାବୁକେ ଦେଖିଲି, ତାର୍ ବାପା ଗୁପଚୁପ୍ ଆନି ଦେଇଥିଲେ। ବେଲେ ଏଟା ରାତି 11 ବାଜିଥିଲାନ, 11:10 ଆଡ଼େ ହେଇଥିଲାନ ଦେଖୁନ୍। ଆଉ ସେ ଏଟା ଶୁଇଥିଲାନ, ଉଠି ଆସିକିରି ଏଟା ଗୁପଚୁପ୍ ଖାଉଛେ ଟିଭିକେ ଚଲେଇ ଦେଇକିରି। ବେଲେ ଆମେ ଟିକେ ଭାବଲି କରି ପକାସି। ସେ ଖାଇଥିଲାନ, ହେଲେ ଗୁପଚୁପ୍ ଦେଖଲା କି ଆଉ ସେ ରହି ନା ପାରଲା। ହେଲେ ଏଟା ଖାଏମି କହେଲା, ବେଲେ ତାହାକେ ଏଟା ଖା କହେଲି। ଆଉ ଇତାକେ ଦେଖୁନ୍ କେନ୍ତା ବୁଲୁଛେ ଏଟା ହେଲମେଟ୍ କେ ପିନ୍ଧିକିରି। ପାନି ପଡ଼ିଛି ଆଡ଼େ, ସଲି ପଡ଼ବୁ। ଏହେ ପାନି ମାଗୁ ପିଇବା କି କାଣା?
ଭିଡିଓ କଲ୍ ସେ ପେଟ୍ ଖାଉଛି।
ଦେଖ ରେ, ପୁଚୁକେ ଦେଖ, କେନ୍ତା କିନ୍ଦରୁଛି ହେଲମେଟ ପିନ୍ଧିକିରି। ପ୍ରିୟାଂଶୀ। ହଁ। ଯା। ଏ ପ୍ୟାଣ୍ଟ ପୁରା ଖୋଲି
ଯା, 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 ରୋଜିକେ ଧୋଇ ଯା।
ଆରେ, ଧରିଛି ଆ। ଦେଖ ତ, ଦେଖ ତ।
ଗୋ ରୋଜି।
ଆଜି ଆମର ଦ୍ୱିପହରର ଖାନା ପିନା ଉପରେ ଆସି। ଏ ପଲାବା ଯେ, ପଲାବା। ଏ ରୋଜି, ଚା। ହାଇ ଫ୍ରେଣ୍ଡସ୍, ଆଜି ଦେଖୁନ୍, ଏଇଟା ସମସ୍ତେ ଆସିକିରି ଆମେ ଉପରେ ଖାଉଛୁଁ। ଆଉ ଉପରେ ଖାନା ପିନା ଚାଲିଛେ, ଅଧା ଖରା ଅଧା ଛାଇ ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆମେ ଯାଉଛୁଁ ଖାଇବାର ଷ୍ଟାର୍ଟ କରମୁ। ସକାଲେ ଆରୁ ମୁଇଁ କଣ୍ଟିନ୍ୟୁ କରି ନାଇଁ ପାରିନ, ଆରେ ଦିନର୍ ସକାଲେ ଏଟା। ଆଉ ତାପରେ ଏଇଟା ଦ୍ୱିପହରେ ସିଧା କ୍ଲିନିକ୍ରୁ ଆସି ଯାଇଥିଲି। ଆଉ ଏଟା ସିତୁ ଆଉ ଟିକୁରୁ କହିଲେ, ନାନୀ ଯାଉଁ ଛାତ ଉପରେ ଖାଏମା, ଖରା ମସ୍ତ ଲାଗୁଛେ ବୋଇଲେ। ବୋଇଲେ ଠିକ୍ ଅଛେ ସିନେ, ଚାଲ ସବୁ ଭାତ ତୁନ୍କେ ଉପରକେ ଦୁଆର କହିଲି। ଆଉ ଏଟା ସବୁ ଉପରକେ ଆନିଛୁଁ, ଏଇଟା ପଟି ପକେଇକିରି ଖାଉଛୁଁ। ଆଉ ଛାତ ଉପରେ ଖାଇଲେ ଟିକେ ଶୀତ ମାସେ ବହୁତ ଭଲ୍ ଲାଗ୍ସି। ଆମେ ମଝି ମଝିରେ ସିତୁ ସାଙ୍ଗେ ଆସିକିରି ଖାଉଥିଲୁ, ସକାଲେ ନାସ୍ତା ଖାଉଥିଲୁ, ବେଲାକେ ବି ଖାଉଥିଲୁ, ବାସି ବୁସା ଖାଇଲେ ଛାତକେ ଆଉଥିଲୁ। ବେଲେ ଏଇଟା ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ଖାଉଛୁଁ ଛାତ ଉପରେ। ତାପରେ ଏଇଟା ଦେଖୁନ୍, ରୋଜିକେ ଦେଖୁନ୍, ସେ ଖାଇ ଖୁଆ ସାରିଲାନ, ହେଲେ ଆମେ ଖାଉଛୁଁ ବୋଇଲେ ସବୁଆଡ଼େ କିନ୍ଦ୍ରି ବୁଲୁଛେ। ଆଉ ପ୍ରିୟାଂଶୀ ଯେ ସେ ତାକେ ଯେତ୍କି ଡରୁଛେ ଯେ ନାଇଁ କହନ, ମୋର୍ ପାଖେ ବସିଥିଲା। ରୋଜି ଯେନ୍ତା ପଲେଇ ଆଇଲା କି ସେ ପଲାଲା ସିଆଡ଼େ। ଆଉ ବାବୁ ତଲେ ଖାଉଛେ, ପୁଚୁ ଶୁଇଛେ। ଆଉ ବହୁତ ବଢ଼ିଆ ଲାଗ୍ସି। ଆମେ ଗାଁରେ ବି ହେନ୍ତା ଆମର୍ ଦୁଆରେ ଖାଉଥିଲୁ, ଚାରିଆଡ଼େ ଘର୍ ଥିଲା, ମଝି ଦୁଆର ଥିଲା, ଦୁଆରେ ବସିକିରି ଖରାତେ ଏନ୍ତା ଖାଉଥିଲୁ, ଭଲ୍ ଲାଗୁଥିଲା। ଆଉ ଛାତ ତ ହେନ୍ତେ ବି ସବୁବେଲେ ସାଫ ସୁତରା ଅଛି। ଆପଣମାନେ ଯେତେବେଲେ ବି ଭିଡ଼ିଓ ଦେଖୁଛନ୍, ମୁଇଁ ସବୁବେଲେ ଖାଲି ଛାତ ଝାଡ଼ୁ ମାରୁଛେଁ, କେତେବେଲେ ପାନି ଢାଲୁଛେଁ, ଏସବୁ କାରବାର ମୋର୍ ଚାଲିଛେ। ଆଉ ଇଏ ଆମର ମହାରାନୀକେ ଦେଖୁନ୍, ଆସିକିରି ତଲେ ଶୁଇଦେଲାନ। ଆଉ ବେଶୀ ଲୋକ୍ ବାକ୍ ଟିକେ ଦେଖିଲେ, ଭିଡ଼ ଦେଖିଲେ ଟିକେ ବଦମାସି କରୁଛେ, ସବକର୍ ଦିହିକେ ଡେଗି ବସୁଛେ। ସେଟା ହେ କାରଣ ଲାଗି ସେ ପ୍ରିୟାଂଶୀ କେତେ ଡରୁଥିଲା, ଯେନ୍ଟା କି ତାର୍ ଦିହିକେ ହେଦିନ ଡେଗିଦେଲା ବେଲେ ପାନିଥି ପଡ଼ିଗଲା, ସେଦିନୁ ସେ ଡରୁଛେ ସେ ତାକେ। ଆଉ ସେ କହେସି କି ଇତାର୍ ଲାଗି ତ କେତେବେଲେ ମୋର୍ ଜୀବନ ପଲେଇ ଯିବା ବୋଲିକିରି କହୁଥିଲା ପ୍ରିୟାଂଶୀ। ତାକେ ଏତେ ଡରୁଛେ ଯେ। ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁନ୍ ଲାଗୁନ୍ ଆମର୍ ଖାଇବାରଟା ବି ସରିଗଲାନ। ଖାଲି ଏଟା ପ୍ରିୟାଂଶୀ ବାକି ଅଛି। ବେଲେ ହେଟା ଟାକିଥୁଁ ରେ, ଆମେ ଯଦି ଉଠିକିରି ପଲେଇ ଯିମା ବେଲେ ରୋଜି ବି ଉଠିଯିବା ବେଲେ ଇଏ ଡରବା କହିଲି। ଆଉ ହେଟା ତାହାକେ ଜୁଗିଛୁଁ, ତାର୍ ମା ତାକେ ଜଲ୍ଦି କିନା ଖା ବୋଲିକିରି ହେଟା କହୁଛେ। ହାଇ ଫ୍ରେଣ୍ଡସ୍, ଆଉ ଆମେ ଖାଇସାରିଦେଲୁନୁ ଉପରେ ସମସ୍ତେ ମିଶିକିରି। ଆଉ ବଡ଼ ବାବୁ ତଲେ ଖାଉଥିଲା, ଆଉ ପୁଚୁ ତ ଶୁଇଛେ। ବେଲେ ଇଟାକେ ଦେଖୁନ୍, 2 ଦିନ ହେଲାନ ମୋର୍ ସୁନା ଭାତ ଖାଉଛେ, ମୋର୍ ରୋଜି। ଏତ୍କି ଦିନଟେ ଆପଣମାନେ କହିଲେ ବିଶ୍ୱାସ ନାଇଁ କରବେ। ଦାଦା ଯେନ୍ ଦିନୁ ଖରାପ ହେଲେନ, ସେତ୍କି ଦିନୁ, ତାର୍ ଆରେ ଦିନୁ ବାବୁ ଖାନା, ବାବୁ ବୋଲଛେ ରେ, ସରି, ରୋଜି ଖାନା ପିନା ଛାଡ଼ି ଦେଇଥିଲା। ଆଉ ପୁରା 12 ଦିନଟେ ସେ କିଛି ନାଇଁ ଖାଇ। ଜଷ୍ଟ ଗଙ୍ଗା ଭୁଜି ସରଲା ମଙ୍ଗଳବାର ଦିନ, ତାରପରେ ବୁଧବାର ଦିନ ସେ ସକାଲେ ରୁଟି ଦୁଇଟା ଖାଇଲା। ଆଉ ଏଟା ରୁଟି ଦୁଇଟା ଖାଇଲା, ତାରପରେ ସକାଲେ ନାଇଁ ଖାଇ, ସନ୍ଧ୍ୟାରେ ଖାଇଲା। ରାତି ମୁଇଁ ଆଇଲି ଆଉ ତାହାକେ ଖୁଆଇ ବେଲେ ଗୁରୁବାର ଦିନ ରାତିରେ ହେଟା ପହଲା କରି ରୁଟି ଦୁଇ ପତ ଖାଇଲା, ବୁଧବାର ଦିନ ରାତିରେ। ତାପରେ ଗୁରୁବାର ଦିନ ସକାଲେ ଫେର୍ ଖାଇଲା। ଆଉ ସିତୁକେ ମୁଇଁ ମନା କରୁଥିଲି, ତୁଇ ଭାତ ନାଇଁ ଦେବୁ ଯଦି ନାଇଁ ଖାଇବା ବେଲେ ବୋଲିକିରି, ବେଲେ ସିତୁ ଭାତ ଭୁତା ନାଇଁ ଦେଇ। ବେଲେ ରବିବାର ଦିନ ମଟନ୍ କରାହେଇଥିଲା ଘରେ, ବେଲେ ତାରଟା ତାର ଭାଗଟା ରଖା ହେଇଥିଲା, ଫ୍ରିଜରରେ ରଖିଦେଇଥିଲି, ହେନ୍ତେ କଞ୍ଚା ନଥିଲା ଫ୍ରିଜର ଭିତରେ। ବେଲେ ତାରଟା କିଛି ନି କରିନ ଯଦି ନି ଖାଇବା ବେଲେ ବୋଲିକିରି, ବେଲେ ଯେନ୍ତା ସେ ଖାଏଲା ବେଲେ ତାରଟାକେ ଫେର୍ ହେଟା ମୁଇଁ ସିଟି ମରେଇଦେଲି ତିନି ଚାରିଟା, ଆଉ ତାର୍ ଲାଗି ଅଲଗା ଫେର୍ ଖୁରିଟାକେ ହେଟା ରଖିଦେଇଛୁଁ। ବେଲେ ଏଇଟା 2 ଦିନ ହଉଛେ ଜଷ୍ଟ ଆଜି, କାଲି ଆଉ ଆଜି ଆମର ରୋଜି ଭାତ ଖାଇଛେ, ନହେଲେ ହେତ୍କି ଦିନଟେ ସେ ପୁରା ଭାତ ଛାଡ଼ି ଦେଇଥିଲା, ରୁଟି ବି ନାଇଁ ଖାଉଥିଲା, ଖାଲି ଗୁରସ୍ ଟିକେ ଟିକେ ଯାହା ପିଉଥିଲା। ଗୁଟେ ଓମଫେଡ୍ ଆଣିଲେ 3 ଦିନ ତକ୍ ଖାଲି ପିଏ ଟିକେ ଟିକେ। ସେଟା ଫେର୍ ମାନେ ସକାଲେ ବେଲାକେ ରାତି ନାଇଁ ପିଏ, ଗୁଟେ ଟାଇମ୍ ପିଏ ଖାଲି। କେନ୍ତା ଯେ କିଆନେ। ଆଉ ତାହାକେ ମଝି ଜର୍ ବି ହେଇଗଲା, ବେଲେ ଡକ୍ଟର ବି ଡାକିକିରି ଦେଖେଇଥିଲି, ଦୁହିଟାକେ ଜର୍ ହେଇଗଲା, ପୁଚୁକେ ବି ଜର୍ ହେଇଗଲା, ଏତାକେ ବି ଜର୍ ହେଇଗଲା। ଯେ ପୁଚୁ ତା ଜଲ୍ଦି ଭଲ୍ ହେଇଗଲା, ଖାନା ପିନା କରୁଥିଲା, ଇ ଖାଲି ଖାନା ପିନାଟା ଛାଡ଼ି ଦେଇଥିଲା ଫ୍ରେଣ୍ଡସ୍। ବେଲେ ଇହାଦେ ଭଲ୍ ଅଛେ ଆମର ରୋଜି, ପୁରା ହ୍ୟାପି ଅଛେ ଦେଖୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ମାନେ ଇନ ସେ ରୋଜିକେ ଡରୁଛନ୍, ମୁଇଁ ଯାଏସି, ସେ ତାକେ ଲାଗୁଛନ୍ ସେମାନେ, ସେ ବି ଲାଗୁଛେ। ବେଲେ ମୁଇଁ ତଲକେ ଯଦି ଯିମି ବେଲେ ରୋଜି ମୋର୍ ସାଙ୍ଗେ ଯିବା। ପୁଚୁ ତଲେ ଶୁଇଛେ, ଯାଉଛେ ତାର୍ ସାଙ୍ଗେ ଥିମି, ନହେଲେ ସେ ଉଠିଲେ ଫେର୍ କାନ୍ଦବା। ଆଉ ଇନ ସିଢ଼ି ନେ ଇଟା ଝିଟପିଟି ଗୁଟେ ପଡ଼ି ଯାଇଛେ ମରିକିରି, ବେଲେ ସେଥିର୍ଲାଗି ଆଉ ପୁଚୁ ଇଟା ଉପରକେ ନାଇଁ ଆଇବାର୍ ନ ଡରେ, ଦେଖି ପକେଇଛେ ଝିଟପିଟିକେ। ଆଉ ଏଇଟା ମୁଇଁ ଆଉ ରୋଜି ତଲକେ ପଲେଇ ଆଇଲୁନ। ଏଇଟା ବାବୁ ଖାଉଛେ, ସେ ତଲେ ଖାଉଥିଲା ଟିଭି ଦେଖି ଦେଖି। ଯାଉ ଟିକେ ରେଷ୍ଟ ନେମା, ଫିର୍ ମୁଇଁ ଆପଣଙ୍କର ସାଙ୍ଗେ ଟିକେ ପରେ ଭେଟ ପଡୁଛେ।